ଜୟ ଜଗନ୍ନାଥ, ଜୟ ରାଧାମୋହନ। ହାପି ଲାଇଫ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଭଗବାନଙ୍କ କୃପାରୁ ସମସ୍ତେ ନିଶ୍ଚିତ ଭାବରେ ଭଲରେ ଥିବେ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଯେଉଁ ରଥଯାତ୍ରା ବିଷୟରେ, ତାର ଯେଉଁ ଟାଇମ୍ ଟେବୁଲ୍, କେଉଁ ଦିନ କ'ଣ ସେଟା କହିବି, ଆଉ କେଉଁ ଦିନ ଆପଣ କ'ଣ କରିବେ ତାକୁ ମଧ୍ୟ କହିବି। ତ ଆପଣମାନେ ରେଡ଼ି ତ? ଜୁନ୍ 29 ତାରିଖ ସୋମବାର ଦିନ ସ୍ନାନ ଯାତ୍ରା, ମାନେ ଯେଉଁଟାକି ସ୍ନାନ ପୂର୍ଣ୍ଣିମା। ସେଦିନ ଏକ ତ ଜ୍ୟେଷ୍ଠ ପୂର୍ଣ୍ଣିମା, ଆଉ ଭଗବାନ ଯେଉଁ ଜଗନ୍ନାଥ ଆସନ୍ତି ଦର୍ଶନ ମାନେ ସ୍ନାନ କରିବାକୁ। ତ ବହୁତ ଶହ ଶହ ଲୋକ ଆସିକି ତାଙ୍କ ଯେଉଁ ଦର୍ଶନ ସ୍ନାନ ଯେଉଁ କରୁଥାନ୍ତି, ସେଟା ଦର୍ଶନ କରନ୍ତି। ସେଦିନ ସେ ଗଜାନନ ବେଶ ହୁଅନ୍ତି। ତ ସେଦିନ ବହୁତ ବଡ଼ ଦିନ, ଏକ ତ ପୂର୍ଣ୍ଣିମା ତିଥି। ତ ପୂର୍ଣ୍ଣିମାରେ ଆପଣମାନେ ଜାଣିଛନ୍ତି ଜପ, ଯେଉଁ ସ୍ନାନ, ଦାନ, ଧ୍ୟାନର ବହୁତ ମହତ୍ତ୍ୱ ରହିଛି। ତ ଆପଣ ସେଦିନ ଜଗନ୍ନାଥଙ୍କୁ ତ ଦର୍ଶନ କଲେ ସ୍ନାନ ମଣ୍ଡପରେ। ଯଦି ପୁରୀ ବି ନ ଯାଇପାରୁଛନ୍ତି, ତାହେଲେ ଆପଣ ଟିଭି ସାମ୍ନାରେ ବସିକି ବି ଦର୍ଶନ କରିପାରିବେ। ଦେଖନ୍ତୁ, ମନ ଯେଉଁଠି ରହିବ, ଆପଣ ଠାକୁରଙ୍କ ସାମ୍ନାରେ ଥାଇକି ଯଦି ଆପଣଙ୍କ ମନ ସଂସାରରେ ବୁଡ଼ି ରହୁଛି, ତାହେଲେ ଆପଣଙ୍କୁ ଧରାଯିବ କି ଆପଣ ସଂସାରରେ ରହିଛନ୍ତି। କିନ୍ତୁ ଯଦି ଦୂରରେ ରହିକି ବି ଆପଣ ଠାକୁରଙ୍କ କଥା ଚିନ୍ତା କରୁଛନ୍ତି, ଆପଣ ମନେ ମନେ ଚିନ୍ତା କରୁଛନ୍ତି କି ଆପଣ ପୁରୀରେ ଅଛନ୍ତି ବୋଲି, ତାହେଲେ ସେଇଟା ବି ଆପଣଙ୍କ ମାନେ ଜଗନ୍ନାଥଙ୍କୁ ଆପଣଙ୍କ ଭାବ ଜଣାଯିବ, ଆଉ ଆପଣଙ୍କୁ ତାର ମାନେ ଯେଉଁ ମାନେ କ'ଣ ଭାବଗ୍ରାହୀ ସେ, ତ ଆପଣ ନିଶ୍ଚିତ ତାର ଫଳ ଆପଣଙ୍କୁ ସେ ପ୍ରଦାନ। ତାପରେ ଆପଣଙ୍କର ପୁରା କ'ଣ ସ୍ନାନ ସରିଲା ପରେ ସେ ତାଙ୍କୁ ତ ଜ୍ୱର ହେବ, ଆପଣମାନେ ସମସ୍ତେ ଜାଣିଛନ୍ତି। ତ ଅଣସର ଘରେ ସେ ରହିବେ। ଅଣସର ଘରେ ଯେଉଁ 15 ଦିନ ରହି ସାରିଲା ପରେ ସେଇ ଟାଇମ୍ରେ ଆପଣ କାହାକୁ ଦର୍ଶନ କରିବେ? ସେଇ ଟାଇମ୍ରେ ଆପଣ ଯେଉଁ ପୁରୀଠୁ 20 କିଲୋମିଟର ଦୂର ଅଲାରନାଥ, ଅଲାରନାଥ ଆପଣ ଯାଇକି ସେଠି ଯଦି ଦର୍ଶନ କରୁଛନ୍ତି, ତାହେଲେ ଜଗନ୍ନାଥ ଦର୍ଶନର ଫଳ ମିଳେ ବୋଲି କୁହାଯାଏ। ତ ଆପଣ ସେଦିନ ସେବେ ସେଇ ଟାଇମ୍ରେ ଯଦି ଆପଣ ଚାହୁଁଛନ୍ତି, ତାହେଲେ ଅଲାରନାଥ ଯାଇକି ଦର୍ଶନ କରିପାରିବେ। ଯଦି ବି ସେଇ ଟାଇମ୍ରେ ବହୁତ ଭିଡ଼ ହୁଏ ଆଉ ଆପଣ ଭିଡ଼କୁ ଯିବାକୁ ଚାହୁଁନାହାନ୍ତି, ତାହେଲେ ଆପଣ ପରେ ଅଲାରନାଥ ଯାଇକି ଦେଖି ଦର୍ଶନ କରିପାରିବେ। ଅଲାରନାଥ ବହୁତ ସୁନ୍ଦର ମୂର୍ତ୍ତି। ମୁଁ ଥରେ ଯାଇଥିଲି, ମାନେ ଏତେ ସୁନ୍ଦର, ଏତେ କ୍ୟୁଟ୍ ମୂର୍ତ୍ତି, ଛୋଟ ମୂର୍ତ୍ତି ବଟ୍ ଏତେ କ୍ୟୁଟ୍, ଆପଣ ବି ମାନେ ଆପଣଙ୍କୁ ବି ଲଭ୍ ହେଇଯିବ ଠାକୁରଙ୍କୁ। ତ ସେଠି ଆପଣ ଯାଇକି ଦର୍ଶନ କରିପାରିବେ। ତ ତାପରେ ନବଯୌବନ ଦର୍ଶନ, ମାନେ ଯେଉଁଦିନ ମାନେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଯେତେବେଳେ ରୋଗରୁ ସୁସ୍ଥ ହୁଅନ୍ତି, ମାନେ ଜ୍ୱର ହେଇଯାଏ ଔଷଧପତ୍ର ଖାଇକି, ତ ତାଙ୍କର ସେ ଦର୍ଶନ ଦିଅନ୍ତି ନବଯୌବନ, ମାନେ ସେମାନେ ସୁନ୍ଦର ରୂପରେ ସେ ଦର୍ଶନ ଦିଅନ୍ତି। କେଉଁଦିନ ସେଟା? ସେଟା ହେଲା ଜୁଲାଇ 14 ତାରିଖ ମଙ୍ଗଳବାର ଦିନ ନବଯୌବନ ଦର୍ଶନ। ତ ସେଦିନ ଆପଣ ଯଦି ଯାଇପାରୁଛନ୍ତି ଭଲ କଥା, ଯଦି ଦର୍ଶନ କରିପାରୁଛନ୍ତି ଭଲ କଥା, ନହେଲେ ନାହିଁ। ତାପରେ ରଥଯାତ୍ରା ଆରମ୍ଭ ହେଉଛି ଜୁଲାଇ 16 ତାରିଖ ଗୁରୁବାର ଦିନ ହେଲା। ପ୍ରଭୁ ଜଗତର ନାଥ ଜଗନ୍ନାଥ ରତ୍ନବେଦୀରୁ ଓହ୍ଲେଇକି ଆସିବେ ଆମମାନଙ୍କ ପାଇଁ, ଭକ୍ତମାନଙ୍କ ପାଇଁ, ଭକ୍ତର ଦୁଃଖ ଦୂର କରିବା ପାଇଁ, ଭକ୍ତମାନଙ୍କ ଗହଣକୁ। କାହିଁକି ଦେଖନ୍ତୁ, ସିଏ ହେଲେ ଜଗତର ନାଥ। ତ ସିଏ କେବଳ ମାନେ ମନ୍ଦିରକୁ ପ୍ରବେଶ କେବଳ ଆମ ହିନ୍ଦୁମାନଙ୍କର, ବାକି ବି ସାଲବେଗ ଭଳିଆ ବହୁତ ଲୋକ ତାଙ୍କର ଭକ୍ତ ଅଛନ୍ତି। ତ ତାଙ୍କୁ ଏଇ ଟାଇମ୍ରେ ସେ ସମସ୍ତଙ୍କୁ ଦର୍ଶନ ଦେବା ପାଇଁ, ଭୂତ ପ୍ରେତ ଅଶରୀରୀମାନଙ୍କୁ, ଅନ୍ୟ ବିଧର୍ମୀମାନଙ୍କୁ, ଯାହା ବି ସମସ୍ତଙ୍କୁ ଦର୍ଶନ ଦେବା ପାଇଁ ରତ୍ନବେଦୀରୁ ଓହ୍ଲେଇ ଆସନ୍ତି ପ୍ରଭୁ ବଡ଼ଦାଣ୍ଡକୁ। ତ ଆପଣ ଏମିତି ଠାକୁର ଦେଖିଛନ୍ତି ଯିଏକି ତାଙ୍କ ରତ୍ନବେଦୀ ଛାଡ଼ିକି ଓହ୍ଲେଇ ଆସିବେ? ବୈଷ୍ଣବମାନଙ୍କ ମତରେ ଅଛି କି ଯେ ସେ ଯାଉଛନ୍ତି ଯେଉଁ ମାଉସୀ ମା ମନ୍ଦିର, ସେଟା ଗୁପ୍ତ ବୃନ୍ଦାବନ, ରାଧାରାଣୀଙ୍କ ସାଙ୍ଗରେ ଯେଉଁ ରାସ କରିବାକୁ ସେ ସେତିକି ଦିନ ଯାଆନ୍ତି ବୋଲି କୁହାଯାଏ। କିନ୍ତୁ ଯେଉଁ ଆମର ଯେଉଁ ଜଗନ୍ନାଥ ପାଞ୍ଜି, ଯେଉଁ ତାଙ୍କ ମନ୍ଦିର ଇଏ ଅନୁସାରେ ସେଟା ଲେଖା ହେଇଛି କି ଯେତେବେଳେ ଗୁଣ୍ଡିଚା ମହାରାଣୀ ଯେଉଁ ମନ୍ଦିର ହେଇଥିଲା, ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ତାଙ୍କୁ ପଚାରିଥିଲେ, ପ୍ରଭୁ ପଚାରିଥିଲେ କି କ'ଣ ବର ମାଗିବା ପାଇଁ, ତ ସିଏ ସେତେବେଳେ କହିଥିଲେ କି ବର୍ଷରେ ଥରେ ଏଇ ମାନେ ମୋ ଘରକୁ ଆସିବ। ଯେଉଁ କହନ୍ତି ନା, ଯେଉଁ ମାନେ ମାଉସୀ ମା ମନ୍ଦିର ସେଟା ନା, ତ ମାଉସୀ କିଏ ମା କିଏ, ତ ଏଠିକି ଯେମିତି ବର୍ଷର ଥରେ ପ୍ରଭୁ ଆସିବେ ଏଠିକି, କାହିଁକିନା ସିଏ ସେଠୁ ଆସିକି ମନ୍ଦିରରେ ରହିଲେ। ତ ସେଇଟା ହେଲା ମାଉସୀ ମା ମନ୍ଦିର, ତାକୁ ଆଡ଼ପ ମଣ୍ଡପ କହନ୍ତି। ତ ରଥଯାତ୍ରା ଆପଣ ଜାଣିଲେ କେଉଁ ଦିନ? ଜୁଲାଇ 16 ତାରିଖ ଗୁରୁବାର ଦିନ ରଥଯାତ୍ରା ଆରମ୍ଭ ହେଉଛି। ତ ରଥଯାତ୍ରା ହେଲା, ଆପଣ ସେଦିନ ଦେଖନ୍ତୁ, ଏଇ ଯେଉଁ ରଥଯାତ୍ରା ଆରମ୍ଭ ହେବ ଆଉ ବାହୁଡ଼ା ଯେଉଁ ନିଳାଦ୍ରି ବିଜେ ପର୍ଯ୍ୟନ୍ତ ପ୍ରଭୁ ରହୁଛନ୍ତି ବାହାରେ, ମାନେ ମନ୍ଦିର ବାହାରେ ରହୁଛନ୍ତି। ଆପଣ ଯଦି ସେତିକି ଦିନେ ଆପଣ ନିରାମିଷ ଭୋଜନ କରୁଛନ୍ତି, ସାତ୍ତ୍ୱିକ ଭୋଜନ କରୁଛନ୍ତି, ଯେତେ ନାମ ଜପ କରୁଛନ୍ତି, ତାହେଲେ ଭଗବାନ ଆପଣଙ୍କର ଡାକ ଶୁଣିବେ। ସପୋଜ ଆପଣ କୌଣସି ମନସ୍କାମନା ନେଇକି ଭଗବାନଙ୍କୁ ପ୍ରାର୍ଥନା କରିବାକୁ ଚାହୁଁଛନ୍ତି, ସେଥିପାଇଁ ତ ଆମକୁ ଜପ ତପ କରିବାକୁ ପଡ଼ିବ ନା। ତ ଯେହେତୁ ଭଗବାନ ପ୍ରଭୁ ଆସିକି ବାହାରେ, ମାନେ ମନ୍ଦିର ବାହାରେ ରହୁଛନ୍ତି ଭକ୍ତମାନଙ୍କ ଡାକ ଶୁଣିବା ପାଇଁ, ଆଉ ସେଇ ଟାଇମ୍ରେ ଯଦି ଆପଣ ଯେତେ ଭଗବାନଙ୍କୁ ପ୍ରାର୍ଥନା କରିପାରିଲେ, ତାଙ୍କ ନାମ ଜପ କରିପାରିଲେ, ଯଦି ବି ଆପଣ ପୁରୀ ଯାଇପାରୁନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଭଗବାନ ଆପଣଙ୍କ ଡାକ ଶୁଣିବେ, ଆପଣଙ୍କ ମନସ୍କାମନା ପୂର୍ଣ୍ଣ କରିବେ। ତ ଇଏ ହେଲା ତାପରେ ହେଲା କି ହେରା ପଞ୍ଚମୀ। ହେରା ପଞ୍ଚମୀ ଜୁଲାଇ 20 ତାରିଖ ସୋମବାର ଦିନ ପଡ଼ୁଛି। ଜୁଲାଇ 20 ତାରିଖ ସୋମବାର ଦିନ ଯେଉଁ ହେରା ପଞ୍ଚମୀ, ସେଦିନ ମା ମହାଲକ୍ଷ୍ମୀ ଯାଇକି ଯେଉଁ ରଥ ଭାଙ୍ଗି ଦିଅନ୍ତି। କାହିଁକିନା ମା ମହାଲକ୍ଷ୍ମୀଙ୍କୁ ନେଇକି ସେ ଯାଇନାହାନ୍ତି, ସେ ଯାଇଛନ୍ତି ଭାଇ ଭଉଣୀ ମିଶିକି। ତ ଯେଉଁ ରଥ ଭାଙ୍ଗିକି ଆସନ୍ତି, ସେଇଟାକୁ କୁହାଯାଏ ହେରା ପଞ୍ଚମୀ। ହେରା ପଞ୍ଚମୀ ରହୁଛି ଜୁଲାଇ 20 ତାରିଖ ସୋମବାର ଦିନ। ତାପରେ ବାହୁଡ଼ା ଯାତ୍ରା ରହୁଛି ଜୁଲାଇ 24 ତାରିଖ, ଆମର ଶୁକ୍ରବାର ଦିନ ବାହୁଡ଼ା ଯାତ୍ରା, ପ୍ରଭୁ ଯେଉଁ ବାହୁଡ଼ିକି ଆସିବେ। ଦେଖନ୍ତୁ, ଏଇ ଯେଉଁ ରଥଯାତ୍ରା, ଯେଉଁ ଠାକୁର ଯେତେବେଳେ ଯେଉଁଟା ଗୁଣ୍ଡିଚା ମନ୍ଦିରରେ ଯେଉଁ ମଣ୍ଡପଟା, ତାକୁ କୁହାଯାଏ ଆଡ଼ପ ମଣ୍ଡପ। ଆଡ଼ପ ମଣ୍ଡପରେ ଯଦି ଆପଣ ପ୍ରଭୁକୁ ଦର୍ଶନ କରୁଛନ୍ତି, କୁହାଯାଏ ଜନ୍ମ ଜନ୍ମର ପାପ ଦୂର ହେଇଯିବ। ଯଦି ଆପଣଙ୍କର ସମ୍ଭବ ହେଉଛି, ତାହେଲେ ଆପଣ ଯାଇକି ଆଡ଼ପ ମଣ୍ଡପରେ ପ୍ରଭୁଙ୍କୁ ଦର୍ଶନ କରିକି ଆସନ୍ତୁ। ରଥ ଉପରେ ବି ଦର୍ଶନ କରିପାରିବେ। କିନ୍ତୁ ଯେତେବେଳେ ବି ଆପଣ ପୁରୀ ଯାଆନ୍ତୁ, ବହୁତ ଭିଡ଼ ହେଉଛି। ମୁଁ ତ କହିବି ଆପଣମାନଙ୍କୁ କି ବୟସ୍କ ଲୋକମାନେ ଯିବା ଟିକେ ଆଭଏଡ଼ କରନ୍ତୁ, ଛୋଟ ପିଲାଙ୍କୁ ନିଅନ୍ତୁ ନାହିଁ। କୌଣସି ପ୍ରକାର ସୁନା, ଯେଉଁ ଦାମୀ ଦାମୀ ମୋବାଇଲ ହଉ କିମ୍ବା ଗହଣା ହଉ, ଏସବୁ ପିନ୍ଧିକି ଯାଆନ୍ତୁ ନାହିଁ। ଚୋରି ହେବାର ବହୁତ ପ୍ରବଳ ଭୟ ରହୁଛି। ତ ଆପଣ ସେସବୁ ଜିନିଷକୁ ନେଇକି ସିମ୍ପଲ୍ ଭାବରେ ଆପଣ ଯାଆନ୍ତୁ, ଯଦି ଯାଇପାରିବେ, ଶାରୀରିକ କ୍ଷମତା ଅଛି। ଯଦି ନାହିଁ, ଘରେ ବସିକି ଭଗବାନଙ୍କୁ ଡାକନ୍ତୁ। ଟିଭି ସାମ୍ନାରେ ଯେଉଁ ସିଧା ପ୍ରସାରଣ ହେଉଛି ନା, ଲାଇଭ୍ ଟେଲିକାଷ୍ଟ, ତ ତାକୁ ଦେଖନ୍ତୁ, ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, ନାମ ଜପ କରନ୍ତୁ, ଧ୍ୟାନ କରନ୍ତୁ, ଭଗବାନଙ୍କୁ ଭାବରେ ଡାକନ୍ତୁ, ଜଗନ୍ନାଥ ଆପଣଙ୍କ ସାମ୍ନାରେ। ତ ଇଏ ହେଲା ବାହୁଡ଼ା ଯାତ୍ରା। ବାହୁଡ଼ା ଯାତ୍ରା ରହୁଛି ଜୁଲାଇ 24 ତାରିଖ ଶୁକ୍ରବାର ଦିନ। ତା ପରଦିନ ରହୁଛି ସୁନାବେଶ। ସୁନାବେଶରେ ବି ବହୁତ ଭିଡ଼ ହୁଏ। ଯଦି ଆପଣ ଯାଇପାରୁଛନ୍ତି ଭଲ କଥା, ଯଦି ନ ଯାଇପାରୁଛନ୍ତି କିଛି ମନ ଦୁଃଖ କରନ୍ତୁ ନାହିଁ। ତାପରେ ରହିଲା ଜୁଲାଇ 26 ତାରିଖ ଆମର ରବିବାର ଦିନ ଅଧରପଣା। ଦେଖନ୍ତୁ, ଅଧରପଣା କଥା ମୁଁ କହିବି, ମୁଁ ପୂର୍ବରୁ ମଧ୍ୟ କହିଛି। ଅଧରପଣା ଯେଉଁ ପଣା ଠାକୁରଙ୍କ ଆଗରେ ଲାଗେ, ତିନି ଠାକୁରଙ୍କ ଆଗରେ ଲାଗେ, ତାପରେ ସେଟା ଭାଙ୍ଗି ଦିଆଯାଏ। ଦେଖନ୍ତୁ, ସେଇଟା ଯେତେବେଳେ ଭାଙ୍ଗି ଦିଆଯାଏ, ମୁଁ ଦେଖିଛି ବହୁତ ଲୋକ ପଲିଥିନରେ ତାକୁ ସବୁ ନେଇକି ଆସନ୍ତି। ଭୁଲରେ ବି ତାକୁ ପିଅନ୍ତୁ ନାହିଁ, କାହିଁକିନା ସେସବୁ ଜିନିଷ ଯେଉଁଗୁଡ଼ାକ କି ସେଟା ଆକ୍ଚୁଆଲି ଅଶରୀରୀମାନଙ୍କ ପାଇଁ। କାହିଁକିନା ଆମକୁ ତ ମହାପ୍ରସାଦ ମିଳୁଛି, ଆମେ ଖାଇପାରୁଛୁ, କିନ୍ତୁ ଯେଉଁମାନେ ଭୂତ ପ୍ରେତ ଅଶରୀରୀ ମାନେ ରହିଛନ୍ତି, ସେମାନେ ବି, ତାଙ୍କର ବି ତ ସେଇ ଜଗନ୍ନାଥ ହେଲେ ଭଗବାନ ନା, ତ ତାଙ୍କ ପାଇଁ ଭଗବାନ କ'ଣ ଦେବେ? ତ ସେଇଥିପାଇଁ ଏଇ ଯେଉଁ ଅଧରପଣାଟା, ସେଇଟା କେବଳ ସେମାନଙ୍କ ପାଇଁ। କିନ୍ତୁ ଆମେମାନେ ଯେ ମାନେ ଅଧିକା, ମୁଁ ଭାବିପାରୁନି, ମାନେ ଯେଉଁ ଅନ୍ଧବିଶ୍ୱାସର ସହ ଆମେ ତାକୁ ପଲିଥିନରେ ନେଇ ଆସୁଛୁ, ତାକୁ ଖାଉଛୁ, ଭୁଲରେ ସେଇଟା ଖାଆନ୍ତୁ ନାହିଁ। ଆପଣ ବିଲକୁଲ ତାକୁ ଖାଇବେନି। ହଁ, ଏଟା କରିପାରିବେ, ଯେଉଁ ଅଧରପଣା ଯେଉଁ ହାଣ୍ଡିଟା ଯେଉଁ ଭାଙ୍ଗି ଦିଆଗଲା, ସେ ଯେଉଁ ଖପରା, ମାନେ ହାଣ୍ଡି ଭଙ୍ଗା ହାଣ୍ଡିର ଯେଉଁ ତାର ଯେଉଁ ପିସ୍ ଗୁଡ଼ାକ, ସେଇଥିରୁ ଯଦି ଗୋଟେ ଆପଣଙ୍କୁ ମିଳୁଛି, ତାକୁ ଆଣିକି ଘର ବାହାରେ ଟଙ୍ଗେଇଲେ ଭୂତ ପ୍ରେତ ମାନଙ୍କର ଦୃଷ୍ଟି କି କେଉଁ ଯେଉଁ ଆମ ନଜର ଦୃଷ୍ଟି ଏସବୁ ପଡ଼ିବ ନାହିଁ। ତ ସେଟା ଆଣିକି ଆପଣ ଘରେ ଟଙ୍ଗେଇ ପାରନ୍ତି। କିନ୍ତୁ ଏଇ ଯେଉଁ ପଣାଟା, ତାକୁ ଆପଣ ଭୁଲରେ ବି ପିଇବା ଉଚିତ ନୁହଁ, ହେଲା? ଆଣିବେ ନାହିଁ, ପିଇବେ ନାହିଁ। ତାପରେ ରହିଲା ନିଳାଦ୍ରି ବିଜେ, ଜୁଲାଇ 27 ତାରିଖ ପ୍ରଭୁ ରତ୍ନବେଦୀକୁ ପୁଣି ବାହୁଡ଼ିବେ। ତ 27 ତାରିଖ ଦିନ ଆପଣ ଟିଭି ସାମ୍ନାରେ ଦେଖନ୍ତୁ କିମ୍ବା ନୀଳାଦ୍ରି ବିଜେ ଅଧରପଣାର ଟିକେ ଫାଙ୍କା ହେଇଯାଇଥାଏ, ସେତେବେଳେ ଆପଣ ଯଦି ଚାହିଁବେ ଯାଇପାରିବେ ପୁରୀ, ନହେଲେ ଆଡ଼ପ ମଣ୍ଡପରେ ଯାଇକି ଦର୍ଶନ କରନ୍ତୁ। କିନ୍ତୁ ମୁଁ କହିବି, ଯଦି ଯାଇ ନ ପାରୁଛନ୍ତି, ବିଲକୁଲ ମନ ଦୁଃଖ କରନ୍ତୁ ନାହିଁ। ଏଇ ଯେଉଁ ରଥଯାତ୍ରାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଯେଉଁ ରହିଲା ଯେତିକି ଦିନ, ମାନେ ଆମର ଜୁଲାଇ 16ରୁ ଜୁଲାଇ 27 ତାରିଖ ପର୍ଯ୍ୟନ୍ତ ଆପଣ ଯଦି କେବଳ ଭଗବାନଙ୍କୁ ଧ୍ୟାନ କରୁଛନ୍ତି ଆଉ ନାମ ଜପ କରୁଛନ୍ତି, ସାତ୍ୱିକ ଭୋଜନ କରୁଛନ୍ତି, ଗୋଟେ ମାନେ ମନସ୍କାମନା ନେଇକି ଜପ କଲା, ମାନେ ଯେଉଁ ତପସ୍ୟା କଲା ଭଳିଆ କିଛି କରୁଛନ୍ତି, ନିଶ୍ଚିତ ଭାବରେ ଜଗତର ନାଥ ଜଗନ୍ନାଥ ଆପଣଙ୍କ ମନସ୍କାମନା ପୂର୍ଣ୍ଣ କରିବେ। ଆଉ ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ। ଆଜିର ଭିଡ଼ିଓ ମୁଁ ଏଇଠି ରହୁଛି। ଜୟ ଜଗନ୍ନାଥ, ଜୟ ରାଧା।